ବରଗଡ଼_ଅମ୍ବାଭୋନା_ଥାନାରେ ସଂଘବଦ୍ଧ ଆକ୍ରମଣ ଘଟଣାରେ ପୋଲିସର ଛାନଭିନ୍। ସିସିଟିଭି ଫୁଟେଜରୁ ଅଭିଯୁକ୍ତମାନଙ୍କୁ ଧରିବାକୁ ଏବେ ପୋଲିସ ଚେଷ୍ଟା କରୁଛି। ନେଇ ଆଜି ପୋଲିସର ଉଚ୍ଚସ୍ତରୀୟ ବୈଠକ ବି ହେବ। ରବିବାର 25ରୁ 30 ଜଣ ଯୁବକ ଥାନାରେ ଅଚାନକ ପଶି ଭଙ୍ଗାରୁଜା କରିଥିଲେ। ଅମ୍ବାଭୋନାର ତାମଦେଇଠାରେ ସେମାନେ ପିକନିକ୍ କରୁଥିବା ସମୟରେ ନିଶା କାରବାରର ଅଭିଯୋଗ ପୋଲିସ ପାଇଥିଲା ଏବଂ ଚଢ଼ଉ କରିଥିଲା। ପୋଲିସ ସେଠାରୁ କୌଣସି ନିଶା ଦ୍ରବ୍ୟ କିନ୍ତୁ ପାଇନଥିଲା। ଆଉ ଏହାକୁ ନେଇ ଉତ୍କ୍ଷିପ୍ତ ହୋଇଉଠିଥିଲେ ଯୁବକମାନେ ଏବଂ ପୋଲିସ ଆଉ ଯୁବକମାନଙ୍କ ଭିତରେ କଥା କଟାକଟି ହୋଇଥିଲା। ପରେ ଯୁବକମାନେ ଅମ୍ବାଭୋନା ଥାନାକୁ ଯାଇ ସେଠି ହଙ୍ଗାମା କରିଥିଲେ ଏବଂ ଭଙ୍ଗାରୁଜା ବି କରିଥିଲେ। ଏ ଘଟଣା ପରେ ବରଗଡ଼ ଏସ୍ଡିପିଓ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଧର୍ମଦତ୍ତ ପାଢ଼ୀ ଆମର ବରଗଡ଼ରୁ ଆମ ସହଯୋଗୀ ଆମ ସହିତ ଉପସ୍ଥିତ ରହୁଛନ୍ତି। ଧର୍ମଦତ୍ତ, ଟିକେ ଜାଣିବା ପାଇଁ ଚାହିଁବୁ ଯେ କାଲି ଯୋଉ ଭଙ୍ଗାରୁଜା ହେଲା ସନ୍ଧ୍ୟାବେଳେ ଅଚାନକ ଭାବରେ, ତା ଦେହରେ ଗିରଫଦାରୀ କାହାର ବର୍ତ୍ତମାନ ସୁଦ୍ଧା ହେଲାଣି? ଏସ୍ଡିପିଓ ଯେତେବେଳେ ପହଞ୍ଚିଲେ କଣ ସ୍ଥିତିର ସେ ଜାଇଜା ନେଲେ ଏବଂ ତାପରେ ଯୋଉ ପିଲାମାନେ ଆସିଥିଲେ ସିସିଟିଭି ଫୁଟେଜରେ ସେମାନଙ୍କୁ ଚିହ୍ନା ଯାଇ ପାରୁଛି କି ସେମାନେ କୋଉଠିକାର କୋଉ ଅଞ୍ଚଳର?
ଦେଖନ୍ତୁ ସୁନନ୍ଦନ, ଏ ଗତକାଲିର ଘଟଣା ଯେତେବେଳେ ଗୋଟେ ଥାନା ଭିତରକୁ ଯୁବକମାନେ 25ରୁ 30 ଜଣ ପଶୁଛନ୍ତି ଆଉ ଭଙ୍ଗାରୁଜା କରୁଛନ୍ତି, ଇଏ ଗତକାଲି ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବଂ ଟିକେ ଅପଡେଟ୍ କପି ମୁଁ କହିବାକୁ ଚାହୁଁଛି, ଯେହେତୁ ଗତକାଲି ସନ୍ଧ୍ୟାରେ ଏ ଘଟଣା ଥିଲା, 25ରୁ 30 ଜଣ ଯୁବକମାନେ ସଂଘବଦ୍ଧ ଭାବେ ଯାଇଥିଲେ ଥାନାକୁ ଏବଂ ଆକ୍ରମଣ କରିଥିଲେ। ସେଠାରେ ଥିବା ସିସିଟିଭି ଫୁଟେଜ କଥା କୁହନ୍ତୁ, କମ୍ପ୍ୟୁଟର କଥା କୁହନ୍ତୁ, ଟେବୁଲ କାଚ ସବୁ ଭାଙ୍ଗିଥିଲେ। ଏବଂ ଏହାପରେ ଘଟଣାସ୍ଥଳରେ ପ୍ରଥମେ ଏସଡିପିଓ ପଦାରବିନ୍ଦ ତ୍ରିପାଠୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଏହାପରେ ଘଟଣାକୁ ଯେତେବେଳେ ଖବର ପାଇଲେ, ନିଜେ ବରଗଡ଼ ଏସପି ଏବଂ ଏଡିସନାଲ ଏସପି ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ଛାନଭିନ କରିଥିଲେ। ପ୍ରକୃତିରେ ଏ ଯୋଉ ଭଙ୍ଗାରୁଜା ହେଲା, ଏ ଘଟଣା ପଛରେ କାରଣ କଣ? ପ୍ରାଥମିକ ଯୋଉ କୁହାଯାଉଛି କି ପ୍ରକୃତିରେ ଯୋଉ ଅମ୍ବାଭୋନାର ପିକନିକ ସ୍ପଟ ଥିଲା ତାମଦେଇଠାରେ କିଛି 25ରୁ 30 ଜଣ ଯୁବକ ଭୋଜି ଭାତ କରୁଥିଲେ ଏବଂ ସେଠାରେ କିଛି ମାଦକ ଦ୍ରବ୍ୟ, ନିଶା ଦ୍ରବ୍ୟ କାରବାର ହେଉଥିବାର ପୋଲିସ ସୂଚନା ପାଇଥିଲା। ଏବଂ ଏହାପରେ ପୋଲିସ ଯେତେବେଳେ ସେଠାରେ ଚଢାଉ କରିଥିଲା, କୌଣସି ମାଦକ ଦ୍ରବ୍ୟ ପାଇନଥିଲା, ଯାହାକୁ ନେଇ ସେ ଯୋଉ 25ରୁ 30 ଜଣ ଯୁବକ ଥିଲେ ଆଉ ପୋଲିସ ଯୋଉ ଟିମ୍ ଯାଇଥିଲା ତାଙ୍କ ଭିତରେ ଗୋଟେ କଥା କଟାକଟିର ପରିସ୍ଥିତି ହେଇଥିଲା। ଏବଂ ଏହାପରେ ସେଇ ଯୁବକମାନେ ଥାନାକୁ ଆସିଥିଲେ ଏବଂ ସଂଘବଦ୍ଧ ଭାବେ ଏକତ୍ରିତ ହୋଇ 30 ଜଣ ଯୁବକ ସବୁ କିଛି ଭାଙ୍ଗିଥିଲେ। ଦେଖନ୍ତୁ, ଯେତେବେଳେ ବରଗଡ଼ରେ ଗୋଟେ ଥାନା ଭିତରେ ଏଭଳି ଘଟଣା ସାମ୍ନାକୁ ଆସୁଛି ଏବଂ ଯେତେବେଳେ ଗୋଟେ ଥାନାକୁ ଯାଇକି ଯୁବକମାନେ ଭଙ୍ଗାରୁଜା କରୁଛନ୍ତି, ନିଶ୍ଚିତ ଭାବରେ ଚର୍ଚ୍ଚାର ବିଷୟ ପାଲଟିଛି। ଏବଂ ଯଦି ଅନ୍ୟପଟେ ଆମେ କହିପାରିବା, ଯେତେବେଳେ ଭୋଜିଭାତ ଯୁବକମାନେ କରୁଥିଲେ ଏବଂ ଯେତେବେଳେ ଥାନାକୁ ଯାଇଥିଲେ, ସେମାନେ ନିଶାସକ୍ତ ଅବସ୍ଥାରେ ଥିଲେ କି? ପ୍ରକୃତିରେ ଏ ଯୋଉ ବଚସା ବା ହଙ୍ଗାମା ହେଲା, ୟା ପଛରେ ଭୋଜିଭାତ ନା ଅନ୍ୟ କିଛି କାରଣ? ଯେହେତୁ ଗତକାଲି ବିଳମ୍ବିତ ରାତି ଯାଏ ଏଡିସନାଲ ଏସପି ଏବଂ ଏସଡିପିଓ ତଦନ୍ତ କରିଛନ୍ତି ଏବେ ଏ ଯୁବକ
ସେଇ ସ୍ଥାନୀୟ ଅଞ୍ଚଳର ଲୋକାଲ ପିଲା ଧର୍ମଦତ୍ତ, ଯୋଉ ଯୁବକମାନେ ଯାଇଥିଲେ ସେଇଠିକାର ଲୋକାଲ ପିଲା ନା ବାହାରୁ କିଏ ଆସି ସେଠି? କାରଣ ଆମେ ଦେଖିଛୁ ଯେ ଆଖପାଖ ଅଞ୍ଚଳରେ ପିଲାମାନେ ଶୀତଦିନେ ବାହାରୁ ବି ଯାଇ ସେଠି ପିକନିକ କରନ୍ତି। ତ ଏମାନେ ଲୋକାଲ ଥିଲେ ନା ବାହାରୁ କିଏ ଯାଇଥିଲେ? ଅନ୍ତତଃ ପକ୍ଷେ ଏ କଥା ସ୍ପଷ୍ଟ ହେଲାଣି ନା ନାଇଁ?
ଦେଖନ୍ତୁ, ଏକଥା ତ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କାରଣ ପୋଲିସର ପ୍ରତିକ୍ରିୟା ଉପରେ ସବୁକିଛି ନିର୍ଭର କରୁଛି। ଆମେ ବାରମ୍ବାର ମଧ୍ୟ ପୋଲିସକୁ ଯୋଗାଯୋଗ କରୁଛୁ, ଆମେ ବାରମ୍ବାର ଯୋଗାଯୋଗ କଲା ପରେ ମଧ୍ୟ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନି। ସେ ଲୋକାଲ ଯୁବକ ହୁଅନ୍ତୁ ବା ବାହାରୁ, ଏପର୍ଯ୍ୟନ୍ତ ଛାନଭିନ ଚାଲିଛି। ଆଉ କିଛି ସମୟ ପରେ ମଧ୍ୟ ତାହା ସ୍ପଷ୍ଟ ହୋଇଯିବ ପ୍ରକୃତିରେ ଏ 15 ଜଣ ଯୁବକ ବା ଯୋଉ 25ରୁ 30 ଜଣ ଯୁବକ ମାନେ ପ୍ରକୃତିରେ ସେ ସ୍ଥାନୀୟ ଅଞ୍ଚଳର ନା ସେମାନେ ବାହାରୁ କୋଉଠୁ ଆସିକି ପିକନିକ କରୁଥିଲେ ଏବଂ ଏ ହଙ୍ଗାମା ମଚେଇଲେ।
ଠିକ ଅଛି, ଏ ନଜର ରଖିଥାନ୍ତୁ ଅପଡେଟ୍ ପାଇଁ। ପରବର୍ତ୍ତୀ ସମୟରେ ଫେରିବୁ। ଧର୍ମଦତ୍ତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।